ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି, ଆମେ କେହି ବି ରାତି ଅନିଦ୍ରା ହବୁନି, ଟିକେ ପରେ ହିଁ ଶୋଇପଡ଼ିବୁ।
ବଡ଼ ବୋହୂ, କଥାଟା ଯେମିତି ମନେ ରଖିବୁ। ଆଁ, ତୁ ସମସ୍ତଙ୍କୁ କହିଦେବୁ ଯେ ଶୀଘ୍ର ଶୀଘ୍ର ଯେମିତି ଶୋଇପଡ଼ିବେ। ଅଳ୍ପ ଟିକେ ଚାହାନ୍ତୁ, ଠିକ ଅଛି, କିନ୍ତୁ ଆମେ ଘରକୁ ଫେରିବା କାଲି ସକାଳେ। ତାପରେ ଆମେ ଘରକୁ ଫେରି ବହୁତ ବହୁତ ମଜା କରିବା। ଆମ ଖୁସି ମଜାର ସୀମା ରହିବନି, ବୁଝିଲୁ ତ? ମନେ ରଖିବୁ କଥାଟା।
ଆଚ୍ଛା ଠିକ ଅଛି ମା, ରୁହନ୍ତୁ, ମୁଁ ନିଖିଲଙ୍କୁ ଦଉଛି। ନିଖିଲ।
ହଁ।
ନିଅ, କଥା ହୁଅ।
ହଁ ମା, କହୁଥିଲି ଯେ ତମ ସାନ ପୁଅ ଆଉ ସାନ ବୋହୂର ବାହାଘର ଭଲ ଭାବରେ ହେଇଯାଇଛି, କୌଣସି ପ୍ରୋବ୍ଲେମ ହେଇନି। ମୁଁ ତ ଜଷ୍ଟ ତମକୁ ଫୋନ କରିବାକୁ ଯାଉଥିଲି।
ହଁ, ଯେମିତି ମୁଁ ଫୋନ କଲି ସେମିତି ମା ମୁଁ ଫୋନ କରିଥାନ୍ତି। ଏବେ ମନେ ପଡିଲା ମା କଥା ନା? ଆଉ ମୁଁ ଯେ ଏକା ଏକା ଏଠି ବସି ରହିଛି, କାହାର ଟିକେ ହେଲେ ବି ମୋ କଥା ମନେ ନାହିଁ। ଆଁ?
ନା ନା ମା, ମୁଁ ତମକୁ ହିଁ ଫୋନ କରିଥାନ୍ତି। କଥା କଣ କି ଏତେ କାମ ଦାମ ଭିତରେ ଭୁଲି ଯାଇଛି।
ହଁ ଜାଣିଛି, ତୁ ବହୁତ କାମିକା ପିଲା, ମୁଁ ଛୋଟ ପିଲା ନୁହଁ ମ। କହୁଥିଲି କି ଆସର ପାଇଁ ଚାହିଁବୁ ଯେ, କିନ୍ତୁ ଅଳ୍ପ, ଆଁ, ବେଶୀ ଅନିଦ୍ରା ହବୁନି ବାବା। ଆଉ ସକାଳ ହେଲେ ତ ଘରକୁ ଫେରିବାକୁ ହବ, ଏତେ ଗୁଡେ ବାଟ, ଆଉ ତୋର ତ ବହୁତ ପରିଶ୍ରମ ହେଇଛି ନା। ଏବେ ବି ସେ କଥା ଭାବିଲେ ଭୟରେ ମୋ ଛାତିଟା ଥରି ଉଠୁଛି। କି ଘଟଣା ବାବା!
ମା ପ୍ଲିଜ, ଏତେ ଟେନସନ ନିଅନି। ସବୁ ତ ଭଲରେ ଭଲରେ ହେଇଯାଇଛି ନା, ତାପରେ ବି ଏତେ କାହିଁକି ଭାବୁଛ କହିଲ?
କଣ କହୁଛୁ ନିଖିଲ, ଭାବିବିନି? ଏବେ ବି ମତେ ଭୟ ଲାଗୁଛି। ତୁ କିଭଳିଆ ପିଲା କହିଲୁ, ମା ସାମ୍ନାରେ କେହି ଏମିତି କରେ? ହଁ, ଆଉ କେବେ ବି କରିବୁନି କହ, ଆଉ କେବେ କରିବୁନି, କରିବୁନି କହ, କରିବୁନି।
ମା, ଆଉ କେବେ ବି ମୁଁ ଏମିତି ଅଭିନୟ କରିବିନି, ହେଲା ତ? ଏବେ ତମେ ଟିକେ ଶୋଇପଡ଼ିଲ, ବହୁତ ରାତି ହେଇଗଲାଣି ମା। ଆଉ କିଛି ଦରକାର ହେଲେ ମତେ କଲ୍ କରିବ। ହୁଁ?
ଆଚ୍ଛା ଠିକ ଅଛି, ଫୋନ କରିବି। ତୁ ଏବେ ଶ୍ୟାମାକୁ ଫୋନ ଟିକେ ଦେ ନା, ତା ସାଙ୍ଗରେ ଟିକେ କଥା ହେବି, ଦେ ତ।
ଆଚ୍ଛା ଠିକ ଅଛି। ଶ୍ୟାମା ମା।
ହଁ ମା, କୁହନ୍ତୁ।
ହଁ, କହୁଥିଲି ଯେ କାଲି ସକାଳେ ସବୁ ସଜାଡ଼ି ସୁଜୁଡ଼ି ସମସ୍ତଙ୍କୁ ଏକାଠି କରି ଘରକୁ ଫେରିବାର ଦାୟିତ୍ୱ କିନ୍ତୁ ତୋର, ମନେ ରହିବ ତ? ହଁ, ମୁଁ ସେଠି ନାହିଁ, ସବୁଯାକ ଦାୟିତ୍ୱ ତୋର, ବୁଝିଲୁ? ଆଉ ମୁଁ ଏଠି ଅପେକ୍ଷା କରିଥିବି ତମମାନଙ୍କ ପାଇଁ।
ନିଶ୍ଚୟ ମା, ମୁଁ ସମସ୍ତଙ୍କୁ ଭଲରେ ଭଲରେ ନେଇ ଆପଣଙ୍କ ପାଖକୁ ଫେରି ଆସିବି। ଶୁଣନ୍ତୁ ନା, ବହୁତ ରାତି ହେଇଗଲାଣି, ଏବେ ଯାଆନ୍ତୁ, ଯାଇ ଶୋଇପଡ଼ନ୍ତୁ।
ହଁ ଠିକ ଅଛି, ମୁଁ ଏବେ ଶୋଇପଡ଼ିବି। ଆଉ ତମମାନେ ବି ସାବଧାନ ଥିବ, ମନେ ଅଛି ତ କଣ କହିଲି? ଏବେ ଫୋନ ରଖୁଛି, ହେଲା?
ହୁଁ।
ନିଖିଲ।
ଆଦିତ୍ୟ ଭାଇ, ଆସ ଆସ, ବସ ବସ ନା। କଣ ହେଇଛି ଆଦିତ୍ୟ ଭାଇ, ସବୁ ଠିକ ଅଛି ତ? କିଛି କହିବ ଆଦିତ୍ୟ ଭାଇ?
ହଁ, ମାନେ ବାହାରେ ଆଣ୍ଟି ଆଉ ରାନୀ ୱେଟ୍ କରିଛନ୍ତି, ସେମାନଙ୍କ ଖାଇବା ସରିଯାଇଛି। ଏବେ ତାଙ୍କୁ ଘରକୁ ଚାଲିଯିବାକୁ କହିବି କି ନାହିଁ ବୁଝିପାରୁନି। ସେମାନଙ୍କ ସହିତ କଥା ବି କେହି ହେଉନାହାନ୍ତି ଭଲସେ। ବଡ଼ ବାପା ବି ମୁହଁ ବୁଲେଇକି ଚାଲିଗଲେ। କ'ଣ କରିବି ବୁଝିପାରୁନି। ମାନେ ତାଙ୍କୁ କ'ଣ ଚାଲିଯିବା ପାଇଁ କହିବାଟା ଠିକ୍ ହବ?
ନା ନା ଆଦିତ୍ୟ ଭାଇ, ସେମାନେ ସକାଳେ ଥରେ ଆସିଥିଲେ, ମୁଁ ହିଁ ତାଙ୍କୁ ଚାଲିଯିବାକୁ କହିଥିଲି ଆଉ ପୁଣି ଏଠିକି ଆସିବାକୁ ମନା କରିଥିଲି। କିନ୍ତୁ ଏବେ ଯେତେବେଳେ ସେମାନେ ଆପଣଙ୍କ ସହିତ ଆସିଛନ୍ତି, ସେତେବେଳେ ଏମିତି ବାହାର କରିଦେବାଟା ଠିକ୍ ହବନି। କିନ୍ତୁ ଆଦିତ୍ୟ ଭାଇ, ଏ କଥା ବି ତ ଠିକ୍ ଯେ ସେମାନଙ୍କୁ ବିଶ୍ୱାସ କରିହବନି। ତେଣୁ ଘରେ ସମସ୍ତେ କେତେ ସ୍ୱାଭାବିକ ଭାବେ ସେମାନଙ୍କ ସହିତ ମିଶିପାରିବେ, କଥା ହେଇପାରିବେ, ସେଇଟା ଠିକ୍ରେ କହିହବନି।
ଶ୍ୟାମା, ସେମାନେ ଯାହା କରିଛନ୍ତି ବହୁତ ଅନ୍ୟାୟ କରିଛନ୍ତି ତମ ସହିତ, ମୁଁ ମାନୁଛି। କିନ୍ତୁ ତମେ ଥରେ ନିଖିଲ ପାଖରୁ ସବୁ କଥା ଶୁଣ, ଶୁଣି ଦେଖ ଟିକେ।
ମୁଁ ସବୁ ଶୁଣିଛି ଆଦିତ୍ୟ ଭାଇ, କିନ୍ତୁ ଏଇଟା ବି ତ ସତ କୁହ, ଆମେ ସେମାନଙ୍କୁ ଥରେ ନୁହଁ ବାରମ୍ବାର କରି ସୁଯୋଗ ଦେଇଛୁ, କିନ୍ତୁ ତାର ଫଳ ଯେ ଆମ ପାଇଁ ବହୁତ ଭଲ ହେଇଛି ସେ କଥା ବି ତ ନୁହଁ। ଓଲଟା ପରିବାରରେ ଥାଇ ସେମାନେ ମୋର ଆଉ ସାନବାବୁଙ୍କର କ୍ଷତି କରିବାକୁ ଚାହିଁଥିଲେ। ତେଣୁ ଏତେ ଦିନ ପରେ ସବୁକିଛି ସଜାଡ଼ି ନେବା ପରେ ପୁଣି ଥରେ ତାଙ୍କୁ ଘରକୁ ଫେରେଇ ନେବୁ କି ନାହିଁ, ସେଇଟା ଆମେ ଥରେ ଭାବି ଦେଖିବୁ। ହଁ, ଆମେ ତମର ଭଲ ପାଇବାର ଅନୁଭବ ସବୁକିଛି ବୁଝିପାରୁଛୁ, କିନ୍ତୁ ଆଦିତ୍ୟ ଭାଇ, ଆମକୁ ବି ତ ଆମ ପରିବାର କଥା ବି ଭାବିବାକୁ ପଡ଼ିବ ନା।
ଦେଖ ଶ୍ୟାମା, ବିଶ୍ୱାସ କର, ସେମାନେ ପୁରାପୁରି ବଦଳି ଯାଇଛନ୍ତି। ମୋ ସହିତ ଆସିଲା ପରେ ସେମାନେ ଏକବାର ବଦଳି ଯାଇଛନ୍ତି। ମୁଁ ସିଓର ସେ ତମର କୌଣସି ବି କ୍ଷତି କରିବେନି। ଇନଫ୍ୟାକ୍ଟ ଆମ ପରିବାରର, ଭଲ ଛଡ଼ା ଖରାପ ଚିନ୍ତା ବି କରିବେନି, ମୁଁ ତମକୁ କଥା ଦଉଛି। ନିଖିଲ, ତୁ ଆଉ ଶ୍ୟାମା ଟିକେ ବଡ଼ ବାବାଙ୍କୁ ବୁଝେଇକି କହିବ ଯଦି, ତାହେଲେ ସେ ନିଶ୍ଚୟ ବୁଝିବେ।
ଦେଖ ଆଦି, ମୋ ସାଙ୍ଗରେ କ'ଣ କ'ଣ ସବୁ ଘଟିଗଲା ସେଇଟା ତ ତମେ ଦେଖିଲ। ଏତେ ଭଲ ପାଇଲି ଦିଶାକୁ ମୁଁ, ଏତେ ବିଶ୍ୱାସ କଲି, ସେ ମୋ ସହିତ ବିଶ୍ୱାସଘାତକତା କଲା, ଏଭଳି ଭାବେ ଚିଟ୍ କଲା ମତେ। Not only ମତେ, ଘରର ସମସ୍ତଙ୍କୁ ଚିଟ୍ କଲା। ଆମେ ଚାହୁଁନୁ ଯେ ତମ ସହିତ ବି ସେଇ ଏକା ଘଟଣା ଘଟୁ, ସେଥିପାଇଁ ତମକୁ ଖାଲି ସାବଧାନ କରୁଛୁ ଆମେ।
ସେମାନେ ଯାହା କହୁଛନ୍ତି ଠିକ କହୁଛନ୍ତି ଆଦି। ଶୁଣ, ତୁ ଗୋଟେ କାମ କର, ଏ କଥାକୁ ଆଉ ବଢ଼ିବାକୁ ଦେ ନା। ସେମାନେ ବାହାରେ ଠିଆ ହେଇଛନ୍ତି, ଯା ସେମାନଙ୍କୁ ଘରେ ପହଞ୍ଚେଇ ଦେଇଆ, ଆଉ ତାଙ୍କୁ ବୁଝେଇକି କହିଦେଇଆ ଯେ ଏ ଘର ସହିତ ତାଙ୍କର ଆଉ କୌଣସି ସମ୍ପର୍କ ହେଇପାରିବ ନାହିଁ।
ଆମକୁ ଆଉ କିଛି ବୁଝେଇ କହିବାକୁ ପଡ଼ିବନି ବସନ୍ତ ଭାଇ। ଆମକୁ ଆଉ କିଛି କହିବା ଦରକାର ନାହିଁ। କିଛି ବୁଝିବା ଆଉ ବାକି ନାହିଁ ଆମର ଆଉ।
ଆଣ୍ଟି ପ୍ଲିଜ, ମୁଁ କଥା ହଉଛି, ଆପଣ ଟିକେ।
ନା ନା ଆଦି, ତମେ କାହିଁକି କଥା ହବ? ଆମ ପକ୍ଷ ନେଇ ତମେ କାହିଁକି ସବୁ ପ୍ରଶ୍ନର ଉତ୍ତର ଦବ ଆଦି? ଆମ କଥାଟା ଆମକୁ ହିଁ କହିବାକୁ ପଡ଼ିବ। ବସନ୍ତ ଭାଇ, ଯୋଉ ଭୁଲ ଆମେ କରିଛୁ, କୌଣସି ପରିସ୍ଥିତିରେ ବି ତାକୁ କ୍ଷମା କରି ହବନି, ହବନି।
ଯଦି ନିଜେ ନିଜେ ବୁଝିପାରୁଥିଲ ତାହେଲେ ଆସିଲ କାହିଁକି?
ମୁଁ ପରା ମା ବସନ୍ତ ଭାଇ। ମୋ ଝିଅଟା ଆଦିଙ୍କୁ ଛାଡ଼ି ବଞ୍ଚି ପାରିବନି ବସନ୍ତ ଭାଇ। ସିଏ ଆଦିଙ୍କୁ ଛାଡ଼ି ରହିପାରିବନି, କେବେ ହେଲେ ବି ରହିପାରିବନି।
ମାନେ?
ବାବା, ଆଦିତ୍ୟ ଭାଇ ଆଉ ରାଧାରାଣୀ ଭିତରେ ଗୋଟେ ସମ୍ପର୍କ ତିଆରି ହେଇଛି। ଏଇ କଥା ହିଁ ମୁଁ ତମକୁ ପରେ କହିବି ବୋଲି କହୁଥିଲି।
ହଁ ବସନ୍ତ ଭାଇ, ତମେ କୁହ, ମୋ ଝିଅର ଜୀବନରୁ ତ ସବୁ ସ୍ୱପ୍ନ ଚାଲି ଯାଇଛି। ଏବେ ତାର ମନ ପ୍ରାଣ ସବୁ କିଛି, ତା ଜୀବନର ସବୁ କିଛି କେବଳ ଆଦି, କେବଳ ଆଦି ବସନ୍ତ ଭାଇ। ମୋ ଝିଅଟା ମରିଯିବ ଆଦି ବିନା, ମୋ ଝିଅଟା ମରିଯିବ। ରାଧା, କାନ୍ଦନା ମା। କାନ୍ଦନା ମା, ତୋ ଆଖିର ଲୁହ ମୁଁ ଜମା ସହିପାରୁନି। କାନ୍ଦନା ମୋ ସୁନାଟା ମା, କାନ୍ଦନା, କାନ୍ଦନା। ଜାଣିଛୁ ନିଖିଲ, କାଲି ଦିନ ସାରା ଖାଲି ଇଆଡ଼େ ସିଆଡ଼ୁ ଗପୁଥିଲା, ମା ମୁଁ ଆଦିଙ୍କ ବିନା ବଞ୍ଚି ପାରିବିନି, ଆଦିଙ୍କ ବିନା ବଞ୍ଚି ପାରିବିନି ବୋଲି। ଜାଣିଛୁ, କାଲି ରାତିରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା ମୋ ଝିଅ।
ଆଣ୍ଟି, ଇଏ ସବୁ କ'ଣ କହୁଛନ୍ତି?
ରାନୀ, ଇଏ ସବୁ କ'ଣ? ଏସବୁ କି ପାଗଳାମି କରୁଛ ତମେ?
ପାଗଳାମି ନୁହେଁ ଆଦି, ମୁଁ କଣ କରିଥାନ୍ତି କୁହ? ତାଙ୍କ ଘରର କେହି ବି ମତେ ବିଶ୍ୱାସ କରନ୍ତିନି। ତେଣୁ ମୁଁ ଭାବିଲି ତମେ ଯଦି ମତେ ବିଶ୍ୱାସ ନ କରିବ ତେବେ ମୁଁ ନିଜକୁ।
ମୁଁ ତ ତମକୁ କହିଥିଲି ଯେ ମୁଁ ଘର ଲୋକଙ୍କ ସହିତ କଥା ହେବି।
କଥା ହେଇଥିଲେ କିଛି ଲାଭ ହେଇନଥାନ୍ତା ଆଦି, ଏକଥା ମୁଁ ଜାଣିଥିଲି। ଆଉ ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତା ଛଡ଼ା ମତେ ତାଙ୍କ ଘରର ଲୋକମାନେ କାହିଁକି ବା ବିଶ୍ୱାସ କରିବେ କୁହ ତ? ମୁଁ ଦିନ ପରେ ଦିନ ଏଇ ଘରର ଲୋକଙ୍କ ସହିତ ଅନ୍ୟାୟ କରି ଆସିଛି ଆଦି, ବହୁତ ଅନ୍ୟାୟ କରିଛି। କେହି ମତେ ବିଶ୍ୱାସ କରିବେନି, କୌଣସି ଦିନ ବି ନୁହେଁ। ଆଉ ସେ ଘରର ଲୋକମାନେ ଯଦି ମତେ ବିଶ୍ୱାସ ନ କରନ୍ତି ତାହେଲେ ତମ ସହିତ ମୋ ବାହାଘର କେବେ ହେଲେ ବି ହବନି। ମୁଁ ତମକୁ ଛାଡ଼ି ରହିବି କେମିତି ଆଦି?
ରାନୀ ପ୍ଲିଜ, ତମେ ଏମିତି କାନ୍ଦ ନା, ମୁଁ ତମକୁ ରିକ୍ୱେଷ୍ଟ କରୁଛି। ଏ ନିଖିଲ, ପ୍ଲିଜ ନିଖିଲ କିଛି କର ନା। ରାନୀ ପ୍ଲିଜ ଚୁପ୍ କର, ଚୁପ୍ କର ପ୍ଲିଜ।
ଶୁଣ ରୁକ୍ମିଣୀ, ପ୍ଲିଜ୍ ତମେମାନେ ଏଠି ଠିଆ ହେଇ ଆଉ କୌଣସି ପ୍ରକାର ସିନ୍ କ୍ରିଏଟ୍ କର ନା। ହଁ, ମୁଁ ବୁଝିପାରୁଛି ତମର କଥା ସବୁ, କିନ୍ତୁ ମୋର ଏଥିରେ କୌଣସି ସହମତି ନାହିଁ। ଦେଖ, ତମମାନଙ୍କ ସହିତ ଆମ ପରିବାରର ସମ୍ପର୍କଟା ଯେମିତି ଶେଷ ହେଇଯାଇଥିଲା, ସେଇଠାରେ ହିଁ ସେ ସମ୍ପର୍କର କବାଟଟା ବନ୍ଦ ହେଇକି ଥାଉ। ତମେମାନେ ଏଠିକି ଆସିଲ, ଖୁସି କାର୍ଯ୍ୟକ୍ରମରେ ଯୋଗ ଦେଲ, ଖାଇଲ, ବାସ୍ ଏଥର ଯାଅ। ଆଉ ହଁ, ଦୟାକରି ଆଦି ସହିତ ତମେମାନେ ଆଉ କୌଣସି ଯୋଗାଯୋଗ ରଖିବାକୁ ଚେଷ୍ଟା କରିବନି। ତାକୁ ନେଇ ମୁଁ ଅନ୍ୟ ପ୍ଲାନ୍ କରିଛି।
ବାବା, ଆପଣଙ୍କର ଆଉ ସାନବାବୁଙ୍କର ଅନୁମତି ନେଇ ମୁଁ ଗୋଟେ କଥା କହିବି?
ହଁ ହଁ, ତମେ କୁହ ନା, କ'ଣ କହିବାକୁ ଚାହୁଁଛ?
ବାବା, ଆପଣ ହିଁ ତ କୁହନ୍ତି କ୍ଷମା କରିଦେଲେ ମଣିଷ ବଡ଼ ହୁଏ। ସେମାନଙ୍କୁ କ୍ଷମା କରିଦିଅନ୍ତୁ ନା ବାବା। ହୁଏତ ସେମାନେ ପୁଣି ଭୁଲ କରିବେ, କିନ୍ତୁ ତଥାପି ବି ଆମେ ତ ସତ କଥାଟା ସ୍ପଷ୍ଟ ଭାବେ ଜାଣିପାରିବା, ନୁହେଁ?
ସାନ ବୋହୂମା, ତମ ମନରେ ଭାରି ଦୟା। ସବୁ ସମୟରେ ସବୁ କିଛି ଏତେ ସହଜରେ ମାନି ନେବାଟା ଜମା ଠିକ୍ ନୁହେଁ।
ଆପଣଙ୍କ କଥା ହୁଏତ ସତ ବାବା, ଏଥର ବି ହୁଏତ ମୁଁ ବୃଥାରେ ଆଶା କରୁଛି, କିନ୍ତୁ ବାବା ଏଥର ଏସବୁ ସହିତ ଆଦିତ୍ୟ ଭାଇ ଜଡ଼ିତ ଅଛନ୍ତି। ଆମେ ହୁଏତ ରାଧା ଦିଦି ବା ଗୁରୁମାଙ୍କୁ ବିଶ୍ୱାସ କରିନପାରୁ, ସେମାନଙ୍କ ଉପରେ ଭରସା ନ କରିପାରୁ, କିନ୍ତୁ ଆଦିତ୍ୟ ଭାଇଙ୍କ ଉପରେ ତ ଭରସା କରିପାରିବା। ସେ ଯେତେବେଳେ ଏତେ କରି କହୁଛନ୍ତି ଯେ ସେମାନେ ବଦଳି ଯାଇଛନ୍ତି, ନିଜ ଭୁଲ ବୁଝିପାରିଛନ୍ତି, ତାହେଲେ କ'ଣ ଆମେ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଇପାରିବାନି ବାବା?
ତମେ ଭାବପ୍ରବଣତାରେ ଭାସି ଯାଇ ପୁଣି କିଛି ଭୁଲ ସିଦ୍ଧାନ୍ତ ନିଅ ନା ସାନ ବୋହୂମା। ଦେଖ, ଆଉ ଥରେ ଯଦି ସେମାନେ କିଛି ଭୁଲ କରନ୍ତି, ସମସ୍ତେ ତମକୁ କହିବେ, କହିବେ ତମରି ପାଇଁ ଏ ଘରକୁ ପୁଣି ବିପଦ ଫେରି ଆସିଛି। ତା ଛଡ଼ା ଏଠି ତ ସୁଜାତା ବି ନାହିଁ, ତା ସହିତ କଥା ନ ହେଇ ଆମେ ଏତେ ବଡ଼ ଗୋଟେ ସିଦ୍ଧାନ୍ତ ନବା କେମିତି?
ହଁ ବାବା, ତମେ ଏକଦମ ଠିକ କଥା କହିଛ।
ଘରକୁ ଫେରି ଯାଇ ତମର ଏ ବିଷୟରେ ମାଙ୍କ ସହିତ ଡିସ୍କସ୍ କରିନେବା ଉଚିତ। ତା ଛଡ଼ା ମାଉସୀ ଆଉ ରାଧାରାଣୀ ତ ଦେଖିଲେ ମଝିଆ ଭାଉଜ ଆମ ପରିବାରର କ୍ଷତି କରିବାକୁ ଯାଇ କେତେ ବଡ଼ ଦଣ୍ଡ ପାଇଛନ୍ତି। ମଝିଆ ଭାଉଜଙ୍କୁ ଆମେ ପୁଲିସ ହାତରେ ଧରେଇ ଦେଇଛୁ। ୟା ପରେ ବି ଯଦି ମାଉସୀ ଆଉ ରାଧାରାଣୀ କିଛି ଭୁଲ କରନ୍ତି ତାହେଲେ।
ଥାଉ ନିଖିଲ, ଥାଉ ବାବା, ଆମକୁ ଆଉ ଅନୁମତି ଦବା ଦରକାର ନାହିଁ, ଦରକାର ନାହିଁ। ଏମିତି ଏତେ ସନ୍ଦେହ ଭିତରେ, ପୋଲିସର ଭୟ ଭିତରେ ଆମେ ତମମାନଙ୍କ ଜୀବନକୁ ଫେରି ଆସିବାକୁ ଚାହୁଁନୁ, କେବେ ହେଲେ ବି ଚାହୁଁନୁ। ଆମକୁ ଯିବାକୁ ଦେ ନିଖିଲ। ଆମକୁ ଅନୁମତି ଦିଅ, ଆମେ ଫେରିଯିବୁ। ରାଧା, ରାଧା, କାନ୍ଦନା ମା, କାନ୍ଦନା ରାଧା। ରାଧା, ତୁ କନ୍ଦାକଟା କର, ତୁ ଯାହା ଇଚ୍ଛା କର, କିନ୍ତୁ ଏଇ ସନ୍ଦେହର ଯନ୍ତ୍ରଣାମୟ ଜୀବନ ଭିତରେ ତତେ ମୁଁ ସେ ଘରର ବୋହୂ ହବାକୁ ଦେଇପାରିବିନି, କେବେ ବି ପାରିବିନି ରାଧା। ତତେ ଯିବାକୁ ପଡିବ ମା, ମୋ ସହିତ ତତେ ଫେରି ଯିବାକୁ ପଡିବ। ଏମିତି ହନା ସୁନାଟା ପରା। ଆ କହୁଛି, ଆ।
ମା।
ବାବା, ବାବା, ଆପଣ ସେମାନଙ୍କୁ ଅଟକାନ୍ତୁ ବାବା। ଆପଣ ଥରେ ମୋ କଥା ବିଚାର କରି ଦେଖନ୍ତୁ। ଦେଖନ୍ତୁ, ଯିଏ କ୍ଷମା କରେ ସେ ତ ମହାନ ହେଇଯାଏ। ଦୟାକରି ଆପଣ ଆପଣଙ୍କ ଧର୍ମ ପାଳନ କରନ୍ତୁ ବାବା।
ରାନୀ,
ରହିଯାଅ ରୁକ୍ମିଣୀ, ଯାଅ ନା। ସାନ ବୋହୁମା ଆଉ ନିଖିଲର କଥାରେ ମୁଁ ତମମାନଙ୍କୁ ଗୋଟେ ଲାଷ୍ଟ ଚାନ୍ସ ଦେବାକୁ ଚାହୁଁଛି। ମୁଁ ବି ଜାଣିଛି ମଣିଷ ଭୁଲ କାମ କରେ, ପୁଣି ଚାହିଁଲେ ସେ ନିଜକୁ ସୁଧାରି ବି ନେଇପାରେ। ଆଦି କଥାରୁ ଯାହା ମନେ ହେଉଛି ତମେମାନେ ପ୍ରାୟଶ୍ଚିତ କରିବାକୁ ଚାହୁଁଛ। ବେଶ, ସେଇଆ ହଉ। ତେବେ ତମେମାନେ ମୋର ସତର୍କ କଥା ଗୁଡ଼ାକ ମନେ ରଖ। ଆଦି, ତୁ ବି ମନେ ରଖିବୁ। ଦେଖ, ତୋ ମୁହଁକୁ ଅନେଇ ମୁଁ କିନ୍ତୁ ଗୋଟେ ବଡ଼ ସିଦ୍ଧାନ୍ତ ନେଉଛି ଆଜି।
ବଡ଼ ବାପା, ମୁଁ ସବୁ କିଛି ମନେ ରଖିବି।
ଠିକ ଅଛି ବାବା, ଆମ ବାହାଘର ତ ସମ୍ପନ୍ନ ହେଇଗଲା। ୟା ପରେ ନହେଲେ ଆମେ ଆଦିତ୍ୟ ଭାଇ ଆଉ ରାଧାରାଣୀର ବାହାଘର କଥା ଭାବିବା।
ଆଚ୍ଛା ଆଚ୍ଛା, ସବୁ ହବ ପରେ। ନିଖିଲି ରହ, ଗୋଟେ ଗୋଟେ କରି ସାରିବାକୁ ଦେ। ଆଗ ପୂଜାଟା ହେଇଯାଉ, ତାପରେ ଆମେ ଅନ୍ୟ କଥା ଭାବିବା। ତା ଛଡ଼ା ସୁଜାତାକୁ ତ ସବୁ କହିବାକୁ ହବ। ନିଖିଲ ଶୁଣ, ତମେମାନେ ଏଇଠି ଥାଅ, କିନ୍ତୁ ବେଶୀ ରାତି ଯାଏ ଚାହିଁବନି। ମୁଁ ତମ ମା ପାଖକୁ ଯାଉଛି। ସୁଜାତା ହୋଟେଲରେ ବସି ବହୁତ ଚିନ୍ତା କରୁଥିବ, ତାକୁ ଏକା ଛାଡ଼ିବାକୁ ମୋର ଭରସା ପାଉନି। ରୁକ୍ମିଣୀ, ଠିଆ ହେଇ ରହିଲ କାହିଁକି? ବସ। ଆମ ପରିବାର ଲୋକଙ୍କ ଭଳି ମଣିଷ ତମେ କୋଉଠି ବି ପାଇବନି। ସୁଯୋଗ ଯେତେବେଳେ ପାଇଛ, ତେଣୁ ସେଇଟାକୁ ଟିକେ କାମରେ ଲଗେଇ ଗୋଟେ ସ୍ନେହ ଶ୍ରଦ୍ଧାର ସମ୍ପର୍କ ତିଆରି କରିବାକୁ ଚେଷ୍ଟା କର। ଭାଙ୍ଗିବାକୁ ଜମା ଚେଷ୍ଟା କର ନା।
ଦେଖିଲ ତ ରାନୀ, ମୁଁ ତମକୁ କହିଥିଲି ନା ମୁଁ ମୋ ଘର ଲୋକଙ୍କୁ ନିଶ୍ଚୟ ରାଜି କରେଇନେବି। ଦେଖିଲ ତ ବଡ଼ ବାପା କେମିତି ମାନିଗଲେ। ତାପରେ ତମେ ଦେଖିବ ବଡ଼ ମା ବି ମାନିଯିବେ। ଏବେ କିନ୍ତୁ ସବୁ ଦାୟିତ୍ୱ ତମ କାନ୍ଧ ଉପରେ ରହିବ। ତମକୁ ପ୍ରମାଣ କରିବାକୁ ହବ ତମେ ଏ ଘରର ଯୋଗ୍ୟ ବୋହୂ ବୋଲି।
ହଁ ଆଦି, ମୁଁ ପ୍ରମାଣ କରିପାରିବି। ତମେ ଦେଖିବ, ମୁଁ ନିଶ୍ଚୟ ପ୍ରମାଣିତ କରିବି। ଚୁଲି ପାଉଁଶ ପ୍ରମାଣ କରିବି। ମୋର ଏବେ ମାତ୍ର ଗୋଟିଏ କାମ, ତମ ଘରେ ପଶି ତମ ପରିବାରରେ ନିଆଁ ଲଗେଇବା। ଥରେ ଖାଲି ସେ ଘରକୁ ଯାଏ, ତାପରେ ଦେଖିବି ମତେ କିଏ ଅଟକେଇବ।
ଆଚ୍ଛା, ଏତେ ଗୁରୁ ଗମ୍ଭୀର ଆଲୋଚନା ହେଉଛି ନା, ମନେ ହଉନି ଯେ ବାହାଘର ହଉଛି।
ଏକ୍ଜାକ୍ଟଲି।
ଟିକେ ସରଳ ଭାବେ ଆଲୋଚନା କର।
ହଁ, ଠିକ କଥା, ଠିକ କଥା।
ବହୁତ ରାତି ହେଲାଣି, ଆସର ଆରମ୍ଭ କରିବା ଚାଲ।
ଗୋଟେ ଡୁଏଟ୍ ଗୀତ ଶୁଣିବୁ କିନ୍ତୁ ଆମେ ତମ ଦି ଜଣଙ୍କ ପାଖରୁ। ଡୁଏଟ୍ ଗୀତ, କିନ୍ତୁ ତା ଆଗରୁ ଶ୍ୟାମାର ଗୋଟେ କୀର୍ତ୍ତନ ଶୁଣିବା।
ଏକଦମ ଠିକ କଥା କହିଛନ୍ତି। ଶ୍ୟାମା, ଟିକେ ଆ ତ, ଗୋଟେ ଜମେଇକି ଗୀତ ଗା। କେତେ ଦିନ ହେଲା ତ ଗୀତ ଶୁଣିନି, ଭଲ କରି ଗାଇବୁ। ଧର ଗୋଟେ ଗୀତ। ହଁ, ଠିକ କଥା।
ନ ପୁରଇ ଆଖି ମୋର, ନ ବୁଝଇ ମନ, ନ ପୁରଇ ଆଖି ମୋର, ନ ବୁଝଇ ମନ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ, ସଖୀ